ସରଗରମ ଦିଲ୍ଲୀ ରାଜନୀତି। ଆପ୍ ମୁଖ୍ୟମନ୍ତ୍ରୀଙ୍କ ସହ ଅଲକା ଲାମ୍ବାଙ୍କର ହେବ ଜୋରଦାର ଲଢ଼େଇ। ମହିଳା କାର୍ଡ ଖେଳି ବାଜି ଜିତିବାକୁ ଚେଷ୍ଟା କରୁଛି କଂଗ୍ରେସ। କାଲକାଜି ସିଟ୍ ପାଇଁ ହାଇ ପ୍ରୋଫାଇଲ ଲଢ଼େଇ। ଏଥରକ ରୋଚକ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ଖାସ କରି ଦିଲ୍ଲୀରେ କାଲକାଜି ଆସନରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ମୁହାଁମୁହିଁ ହେବେ କଂଗ୍ରେସ ପ୍ରାର୍ଥୀ ଅଲକା ଲାମ୍ବା ଓ ଆପ୍ର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। କଂଗ୍ରେସ ଆଜି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ କାଲକାଜି ଆସନରୁ ଦଳ ଅଲକା ଲାମ୍ବାଙ୍କ ଉପରେ ଭରସା କରିଛି। ଲାମ୍ବାଙ୍କୁ ଟିକେଟ ମିଳିବା ପରେ ନିର୍ବାଚନରେ କଡା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିପାରେ। କଂଗ୍ରେସ ବର୍ତ୍ତମାନ ସୁଦ୍ଧା 48 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। କଂଗ୍ରେସ ଆପ୍ ବିରୋଧରେ ବଡ଼ ବଡ଼ ନେତାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ନୂଆଦିଲ୍ଲୀ ବିଧାନସଭା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ କଂଗ୍ରେସ ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି ଆପ୍ର ଅନ୍ୟତମ ବରିଷ୍ଠ ନେତା ମନୀଷ ସିସୋଦିଆଙ୍କ ବିପକ୍ଷରେ କଂଗ୍ରେସ ଫରହାନ ସୁରିଙ୍କୁ ଜଙ୍ଗପୁରା ଆସନରୁ ଟିକେଟ ମିଳିଛି। ଅଲକା ଲାମ୍ବା ନିଜର ରାଜନୈତିକ ଯାତ୍ରା କଲେଜ ନିର୍ବାଚନରୁ ଆରମ୍ଭ କରିଥିଲେ। 2003ରେ ଲାମ୍ବା ବିଜେପିର ବଡ଼ ଚେହେରା କୁହାଯାଉଥିବା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ହେଲେ ଖୁରାନାଙ୍କ ବିପକ୍ଷରେ ପରାସ୍ତ ହୋଇଥିଲେ, କିନ୍ତୁ ମିଡିଆରେ ଚର୍ଚ୍ଚାରେ ରହିଥିଲେ ଲାମ୍ବା। 20 ବର୍ଷରୁ ଅଧିକ ସମୟ ଅଲକା ଲାମ୍ବା କଂଗ୍ରେସ ସହ ରହିଥିଲେ, କିନ୍ତୁ 2014 ଡିସେମ୍ବର 26ରେ କଂଗ୍ରେସ ଛାଡ଼ି ଆପ୍ର ସଦସ୍ୟତା ଗ୍ରହଣ କରିଥିଲେ। 2019 ଦଳ ଭିତରେ ମତଭେଦ ଯୋଗୁଁ ପୁନଃ କଂଗ୍ରେସକୁ ଫେରିଥିଲେ ଅଳକା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।